Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna Mataji. Hare Krishna, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ମାତାଜୀ କୀର୍ତ୍ତନ କରନ୍ତୁ। ହରେ କୃଷ୍ଣ।
ପ୍ରଭୁଜୀ, ମୁଁ ଟିକେ ରାସ୍ତାରେ ଅଛି, କଳ୍ପନା ମାତାଜୀ କରିଦେବେ ସେଟା। ଡ୍ୟୁଟିରୁ ଫେରୁଛି ପ୍ରଭୁଜୀ ରାସ୍ତାରେ। ହରେ କୃଷ୍ଣ କଳ୍ପନା ମାତାଜୀ। ହରେ କୃଷ୍ଣ କଳ୍ପନା ମାତାଜୀ, କୀର୍ତ୍ତନ କରିଦିଅନ୍ତୁ।
ହରେ କୃଷ୍ଣ ମାତାଜୀ, କୀର୍ତ୍ତନ କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ବଲ ହରି ହରି ମୁକୁନ୍ଦ ମୁରାରୀ, ରାମକୃଷ୍ଣ ହୟଗ୍ରୀବ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ନୃସିଂହ ବାମନ ଶ୍ରୀ ମଧୁସୂଦନ, ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ, ପୁତନା ଘାତନ କୈଟଭ ସାତନ, ଜୟ ଦାଶରଥି ରାମ। ଯଶୋଦା ଦୁଲାଲ ଗୋବିନ୍ଦ ଗୋପାଳ, ବୃନ୍ଦାବନ ପୁରନ୍ଦର, ଗୋପୀ ପ୍ରିୟ ଜନ ରାଧିକା ରମଣ, ଭୁବନ ସୁନ୍ଦର ବର। ରାବଣାନ୍ତକର ମାଖନ ତସ୍କର, ଗୋପୀ ଜନ ବସ୍ତ୍ରହାରୀ, ବ୍ରଜେନ୍ଦ୍ର ରାଖଲ ଗୋପ ବୃନ୍ଦ ପାଲ, ଚିତ୍ତହାରୀ ବଂଶୀଧାରୀ। ଯୋଗୀନ୍ଦ୍ର ବନ୍ଦନ ଶ୍ରୀନନ୍ଦ ନନ୍ଦନ ବ୍ରଜ ଜନ ଭୟହାରୀ। ନବୀନ ନୀରଦ ରୂପ ମନୋହର ମୋହନ ବଂଶୀ ମୁରାରୀ। ଯଶୋଦାନନ୍ଦନ କେଶିନୀ ସୁଦନ ନିକୁଞ୍ଜ ରାସ ବିଲାସୀ। କଦମ୍ବ କାନନ ରାମ ରାସ ପରାୟଣ ବୃନ୍ଦା ବିପିନ ନିବାସୀ। ଆନନ୍ଦ ବର୍ଦ୍ଧନ ପ୍ରେମ ନିକେତନ ଫୁଲ ସର ଯୋଜକ କାମ। ଗୋପାଙ୍ଗନା ଗଣ ଚିତ୍ତ ବିନୋଦନ ସମସ୍ତ ଗୁଣ ଗଣ ଧାମ। ଯମୁନା ଜୀବନ କେଲି ପରାୟଣ ମାନସ ଚନ୍ଦ୍ର ଚକୋର। ନାମ ସୁଧାରସ ଗାଉ କୃଷ୍ଣ ଯଶ ରାଖ ବଚନ ମନ ମୋର। ବିଭାବରୀ ଶେଷ ଆଲୋକ ପ୍ରବେଶ ନିଦ୍ରା ଛାଡ଼ି ଉଠ ଜୀବ। ବଲ ହରି ହରି ମୁକୁନ୍ଦ ମୁରାରୀ ରାମ କୃଷ୍ଣ ହୟଗ୍ରୀବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ତ ଆଜି ହଉଛି ବ୍ୟାସ ପୂଜା। ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବ୍ୟାସ ପୂଜା। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ ପ୍ରାରମ୍ଭ କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ स्वयं रूपं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री राधा कृष्णपादान् सहगण ललिता श्री विशाखान्वितांश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगतपते गोपेश गोपिकान्त राधाकान्त नमोस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। पंचकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगद्हिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭଗବତି ନୈଷ୍ଠିକୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ। ଯୋଉ ଆଜି ହଉଛି କଣ ବ୍ୟାସ ପୂଜା ବୋଲି କୁହାଯାଏ। ତ ବ୍ୟାସ ପୂଜା କାହିଁକି କୁହାଯାଏ? ତ ଯୋଉ ବ୍ୟାସଦେବଙ୍କ ଠାରୁ ଏଇ ଯୋଉ ଆମେ ଦେଖୁଛନ୍ତି, ଏଇ ଯୋଉ ଭାଗବତମ, ଭଗବତ ଗୀତା ଯୋଉ ଶାସ୍ତ୍ର ଆସିଛି, ବ୍ୟାସଦେବ ଏହାକୁ କଣ ନା ଯେତେବେଳେ ସେ ଜାଣିଲେ କି କଳିଯୁଗର ମନୁଷ୍ୟମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ହେବେ ଏବଂ ସେମାନଙ୍କର ଯୋଉ ସ୍ମରଣ ଶକ୍ତି ଅତ୍ୟନ୍ତ କ୍ଷୀଣ ହେବ। ପୂର୍ବରୁ କଣ ହଉଥିଲା ନା ଲୋକମାନେ କେବଳ ଶ୍ରବଣ କରିକି ସେମାନେ ମନେ ରଖିପାରୁଥିଲେ, କିନ୍ତୁ ବର୍ତ୍ତମାନ କଳିଯୁଗରେ ଏବେ ଶ୍ରବଣ କଲେ ମଧ୍ୟ, ଲେଖିଲେ ମଧ୍ୟ ତଥାପି ଆମର ମନେ ପଡୁନି। ଆଜି ଯାହା କଥା ହେଇଥିବା କାଲିକି ମନେ ପଡୁ। ତ ଏହା ବ୍ୟାସଦେବ ଜାଣିପାରି ସେ କଣ କରିଥିଲେ ନା ଏଇ ଶାସ୍ତ୍ର ସମୂହକୁ ସେ କଣ କରିଥିଲେ ନା ଲିପିବଦ୍ଧ କରିଥିଲେ। ତ ପ୍ରଥମେ ତ ସେ ବ୍ୟାସଦେବ ଚାରି ବେଦକୁ ସେ ସ୍ଥାପନା କରିଥିଲେ ଏବଂ ଏହାପରେ ବଦ୍ରିନାଥରେ କଣ ହେଇଥିଲା ନା ମହାଭାରତକୁ ସିଏ ରଚନା କରିଥିଲେ। ଏବଂ ସିଏ କିପରି କରିଥିଲେ ନା ସେ ଗଣେଶ ଯୋଉ ଗଣେଶଜୀଙ୍କୁ କହିଥିଲେ କି ସେ ଏହାକୁ ଲିପିବଦ୍ଧ କରିବା ପାଇଁ, ଲେଖିବା ପାଇଁ। ଏବଂ ଗଣେଶ ରାଜି ହେଇଯାଇଥିଲେ କି ବ୍ୟାସଦେବ କହିଥିଲେ, ତୁମେ କଣ କରିବ ନା କେବଳ ଥରେ ମାତ୍ର ଶ୍ରବଣ କରିକି ଏବଂ ତାକୁ ବୁଝିକି ତୁମେ ତାହାକୁ ଲେଖିବ। ତ ଗଣେଶଜୀଙ୍କୁ ବହୁତ ବହୁତ ଭଲ ଲାଗିଲା କି ଭଗବାନଙ୍କର କଥା ମତେ ବୁଝିବାକୁ ବି ପଡିବ ଏବଂ ଲେଖିବାକୁ ପଡିବ, ତାଠାରୁ ଆଉ ବଡ କଥା କଣ ଅଛି? ଆଉ ଗଣେଶଜୀଙ୍କର ବି ସର୍ତ୍ତ ରହିଲା କି ଆପଣ ଯୋଉ କହିଲା ବେଳେ, ଆପଣ ଯୋଉ ଶ୍ଲୋକକୁ କହିଲା ବେଳେ ଆପଣ ବି ରହିବେ ନାହିଁ, ତ କଣ୍ଟିନ୍ୟୁଅସଲି ଆମେ ଲେଖିପାରିବା। ତ ସେଇଥିପାଇଁ ତ ଭଗବାନ ବ୍ୟାସଦେବ କହିଲେ ଏବଂ ଇଏ ଗଣେଶଜୀ ଲେଖିଲେ। ତ ଏଇ ସମୟରେ ଦେଖିବାକୁ ଗଲେ କି ବେଳେ ବେଳେ ଏପରି ହଉଥିଲା, ସବୁ ଶ୍ଲୋକକୁ ବୁଝିକି ଲେଖିବା ଗଣେଶଜୀଙ୍କ ପାଖରେ କଷ୍ଟ ହଉଥିଲା। ସିଏ ମଧ୍ୟ ରହି ରହି କଣ କରୁଥିଲେ ନା ଧୀରେ ସେ ଲେଖୁଥିଲେ। ତ ଯାହା ବି ହଉ, ଏଇ ଯୋଉ ଶାସ୍ତ୍ର ଯାହାକି ଭଗବାନଙ୍କର କଥା, ଆଉ ଏଇ ଯୋଉ ଭଗବାନଙ୍କର କଥା ଯୋଉ ସରସ୍ୱତୀ ନଦୀ ତଟରେ ଏଇ ଯୋଉ ଭଗବାନଙ୍କର କଥା କଣ କରୁଥିଲେ ନା ବ୍ୟାସଦେବ କହୁଥିଲେ ଏବଂ ଗଣେଶଜୀ ଲେଖୁଥିଲେ। ଏବଂ ଏଇ ସରସ୍ୱତୀ ନଦୀ ଏଇ ଭଗବାନଙ୍କର କଥାକୁ ଶ୍ରବଣ କରି ତାର ଯୋଉ ବହିବାର ଶକ୍ତି ଯୋଉ ରହିଛି, ତା ବହିବାର ଯୋଉ ପ୍ରବାହିତ ହେବାର ଯୋଉ ଶକ୍ତି, ତାହା କଣ ହଉଥିଲା ବୃଦ୍ଧି ପାଇଯାଇଥିଲା। ସେ ଅତ୍ୟନ୍ତ ଉତ୍ଫୁଲ୍ଲ ଉତ୍ଫୁଲ୍ଲ ହେଇକି ସେ ବହୁତ ଅଧିକ ପ୍ରବାହରେ ସେ ଗତି କରିବାକୁ ଲାଗିଲା ଏବଂ ଘର ଘର ଶବ୍ଦ ହେବାକୁ ଲାଗିଲା। ତ ଏହା ଦ୍ଵାରା ଯୋଉ ବ୍ୟାସଦେବ ଗଣେଶଜୀଙ୍କୁ କଣ କହୁଥିଲେ ନା, ଏଇ ଯୋଉ ମହାଭାରତ ରଚନା ଚାଲିଥିଲା, ତ ସେଇ ସମୟରେ କଣ ହେଲା ନା, ଏଇ ଯୋଉ ଭାଗବତମର ରଚନା ଚାଲିଥିଲା, ତ ସେଇ ସମୟରେ ଯୋଉ ନଦୀର ଘର ଘର ଶବ୍ଦ ସେମାନଙ୍କୁ ବିଚଳିତ କରିଥିଲା, ସେମାନଙ୍କର ଧ୍ୟାନ କେନ୍ଦ୍ରିତ କରିପାରିଲା ନାହିଁ ଭାଗବତମ ଲେଖିବାରେ ବା କହିବାରେ। ତେଣୁ ବ୍ୟାସଦେବ କଣ କଲେ ନା, ସରସ୍ୱତୀ ନଦୀକୁ କହିଲେ କି ତୁମେ ଏଇଠାରୁ ତୁମେ କଣ କର, ମାଟି ତଳେ ପ୍ରବାହିତ ହୁଅ। ତ ସେଇଠାରୁ ସରସ୍ୱତୀ ନଦୀ କଣ କଲେ, ମାଟି ଭିତରେ ପ୍ରବାହିତ ହେଲେ। ହରେ କୃଷ୍ଣ। ତ ଏଇ ଯୋଉ ଶ୍ରୀମଦ ଭାଗବତମ ହଉଛି କଣ, ସମସ୍ତ ଗ୍ରନ୍ଥର ସାର ଅଟେ ଏବଂ ଏଇ ଭାଗବତମ ହିଁ ସବୁଠାରୁ ମହାନ ଗ୍ରନ୍ଥ ଅଟେ। ଏଇ ଗ୍ରନ୍ଥ ଦ୍ଵାରା ମନୁଷ୍ୟ କଣ ହୋଇଥାଏ ନା, ଏଇ ଭୌତିକ ଜଗତରୁ ଏହାକୁ କେବଳ ଶ୍ରବଣ କରି ପଠନ କରି ସେ କଣ ହୁଏ, ଏଇ ଭୌତିକ ଜଗତରୁ ପାର ହୋଇଯାଇପାରେ। ତ ସେଇଥିପାଇଁ ଭଗବତ ଗୀତାରେ ସଞ୍ଜୟ କହୁଛନ୍ତି, ବ୍ୟାସ ପ୍ରସାଦତ୍ ଶତ୍ରୁବାନ ଏତତ୍ ଗୁହ୍ୟମ ଗୁପ୍ତାହମ ପରମ। ଆଉ କଣ କହୁଛନ୍ତି ନା, ଯୋଗଂ ଯୋଗେଶ୍ୱର ସ୍ୱରା କୃଷ୍ଣ, ଯୋଗମ ଯୋଗେଶ୍ୱରାତ କୃଷ୍ଣାତ ସାକ୍ଷାତ କଥୟତଃ ସ୍ୱୟଂ। ତ କହୁଛନ୍ତି ବ୍ୟାସଦେବ ଯିଏକି କୃଷ୍ଣ ଦ୍ୱୈପାୟନ ବୋଲି ମଧ୍ୟ ତାଙ୍କୁ କୁହାଯାଏ, ବ୍ୟାସଦେବଙ୍କ କୃପାରୁ କଣ ହେଲା ନା, ମୁଁ ପ୍ରତ୍ୟକ୍ଷ ଭାବରେ ସେ ଭଗବାନ କୃଷ୍ଣଙ୍କ ଯୋଗେଶ୍ୱର କୃଷ୍ଣଙ୍କ ଠାରୁ ଏ ଅତି ଗୁହ୍ୟତମ ପବିତ୍ର ଯୋଉ ଭଗବତ ଗୀତାକୁ ମୁଁ ଶ୍ରବଣ କରିଅଛି। ତ ସେଇ ଯୋଗେଶ୍ୱର କୃଷ୍ଣ ସ୍ୱୟଂ ଅର୍ଜୁନଙ୍କୁ ଏଇ କଥା କହୁଛନ୍ତି। ତ ଗୁରୁ ପରମ୍ପରାରେ ଯୋଉ ଜ୍ଞାନ ଆମ ପାଖରେ ପହଞ୍ଚିଛି, ସେ ସମସ୍ତ ଆଉ ଏଇ ଜ୍ଞାନ କୋଉଠୁ ଆସିଛି ନା ବ୍ୟାସଦେବଙ୍କ ଠାରୁ। ଆଉ ବ୍ୟାସଦେବ ହଉଛନ୍ତି ଭଗବାନଙ୍କର ଅବତାର ଅଟନ୍ତି, ଆଉ ଭଗବାନ ସ୍ୱୟଂ କୃଷ୍ଣଙ୍କୁ ମଧ୍ୟ ଭଗବତ ଗୀତା ଦେଇଥିଲେ। ତ ଏଇ ଯୋଉ ଜ୍ଞାନ ବ୍ରହ୍ମ ମଧ୍ୟ ଗୌଡୀୟ ସମ୍ପ୍ରଦାୟର ଏଇ ଯୋଉ ଜ୍ଞାନ ଅଟେ, ଏ ଜ୍ଞାନ କଣ ହେଇଛି ନା ଗୁରୁ ପରମ୍ପରା କ୍ରମରେ କଣ ଆସିଛି ନା ଆମ ପାଖରେ ପହଞ୍ଚିଛି। ତ ସେଇଥିପାଇଁ ସେ ଗୁରୁମାନଙ୍କୁ ସମ୍ମାନ ଦେବା ପାଇଁ, ଯେହେତୁ ଏଇ ଜ୍ଞାନ ବ୍ୟାସଦେବଙ୍କ ଠାରୁ ଆରମ୍ଭ ହୋଇଛି, ସେଥିପାଇଁ ଏଟାକୁ ବ୍ୟାସ ପୂଜା ବୋଲି କହନ୍ତି। ତ ହରେ କୃଷ୍ଣ, ଏଇ ଶ୍ଲୋକଟିକୁ ଆମେ ଏଇଠି ବ୍ୟାସ ପୂଜା ବିଷୟରେ କହିବା। ତ ଦେଖିବାକୁ ଗଲେ ଆମର ଯୋଉ ମହାରାଜ ଗୁରୁ ମହାରାଜ ରହିଛନ୍ତି, ଯୋଉ ମହାରାଜଙ୍କ ଦ୍ଵାରା ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଇ ଯୋଉ ଜ୍ଞାନ ଆମେ ଦୈନିକ ଶ୍ରବଣ କରୁଛନ୍ତି, ଭାଗବତମ ଭଗବତ ଗୀତା ଶ୍ରବଣ କରୁଛନ୍ତି, ତାହା ଶ୍ରେୟ ଯାଉଛି ଆମ ଏଇ ଯୋଉ ଗୁରୁ ପରମ୍ପରା ଆସୁଥିବା ଯୋଉ ଗୁରୁମାନେ ଅଛନ୍ତି, ଯେପରି ନାମନିଷ୍ଠ ପ୍ରଭୁ ଅଛନ୍ତି ଏବଂ ତାଙ୍କ ଉପରେ ଜୟପତାକା ମହାରାଜ ଏବଂ ତାଙ୍କର ଗୁରୁ ହଉଛନ୍ତି କିଏ ନା ଶ୍ରୀଲ ପ୍ରଭୁପାଦ। ତ ଏଇପରି ଗୁରୁ ପରମ୍ପରା କ୍ରମରେ ଏ ଜ୍ଞାନ ଆସିଛି ଏବଂ ଏଇ ସେଇ ଗୁରୁମାନଙ୍କ ଦ୍ଵାରା ହିଁ ଆମେ ଏଇ ଭାଗବତଙ୍କୁ ଭଗବତ ଗୀତାକୁ ଶ୍ରବଣ କରିବାକୁ ଆମେ ଶ୍ରବଣ କରିପାରୁଛନ୍ତି ଏବଂ ଭଗବାନଙ୍କର କଥାକୁ ଶ୍ରବଣ କରି ଆମେ କୃତକୃତ ହଉଛନ୍ତି, ଆମେ ନିଜେ ପବିତ୍ର ହଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରୁଛନ୍ତି। ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିକି ଦବା। ତ ତିନିଥର ଆଗେ ହରେ କୃଷ୍ଣ ମହାମନ୍ତ୍ର କରିବା, ତାପରେ ଆମେ ଏଇ ଶ୍ଲୋକଟିକୁ ପଠନ କରିବା। ହରେ କୃଷ୍ଣ। ସମସ୍ତଙ୍କୁ ତିନିଥର ହରେ କୃଷ୍ଣ ମହାମନ୍ତ୍ର ସମସ୍ତେ ଅନମ୍ୟୁଟ କରିକି ସେମାନଙ୍କୁ ଧନ୍ୟବାଦ ଦେବା ନିମିତ୍ତ ଆମେ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଶ୍ରୀ ଗୁରୁ ମହାରାଜ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ।
ହରେ କୃଷ୍ଣ।
ଶ୍ରୀ ଶ୍ରୀ ବ୍ୟାସଦେବ କି ଜୟ। ହରେ କୃଷ୍ଣ। ମାତାଜୀ, ଏଇ ଶ୍ଲୋକଟି ପଠନ କରିବେ।
ଆଜ୍ଞା ପ୍ରଭୁଜୀ। ଓಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବ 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 ପାହି ମାମ, ସଦ୍ଗୁରୁଦେବ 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 ରକ୍ଷ ମାମ। ପବିତ୍ର ଗୁରୁ ପୂର୍ଣ୍ଣିମାରେ ସମସ୍ତ ଆଧ୍ୟାତ୍ମିକ ଗୁରୁମାନଙ୍କୁ ତଥା ସଦ୍ଗୁରୁଦେବଙ୍କର ପବିତ୍ର ପଦ ଯୁଗଳ ତଳେ ବିନମ୍ର ଦଣ୍ଡବତ ପ୍ରଣାମ ଜଣାଉଛି ଏବଂ ଆଜିର ଶ୍ଲୋକ ଆରମ୍ଭ କରୁଛି। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଅଷ୍ଟାବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 27। ବାହୁଂଶ୍ଚ ମନ୍ଦର ଗିରେ ପରିବର୍ତ୍ତନେନ ନିର୍ଣିକ୍ତ ବାହୁ ବଲୟାନଧିଲୋକପାଲାନ୍ ସଞ୍ଚିନ୍ତୟିତ ସତାରମ ସସ୍ୟ ତେଜଃ ଶଙ୍ଖಂ ଚ ତତ୍କର ସରୋରୁହ ରାଜହଂସମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ଭୂତ ପ୍ରକୃତିର ନିୟନ୍ତ୍ରଣକାରୀ ଦେବତାମାନଙ୍କର ଶକ୍ତିର ଉତ୍ସ ଭଗବାନଙ୍କର ବାହୁ ଚତୁଷ୍ଟୟକୁ ଯୋଗୀ ଧ୍ୟାନ କରିବା ଉଚିତ। ମନ୍ଦର ପର୍ବତର ପରିଘୂର୍ଣ୍ଣନ ଜନିତ ଘର୍ଷଣ ହେତୁ ଏହି ବାହୁ ଚତୁଷ୍ଟୟର ବଳୟ ଏବଂ ଅଙ୍ଗଦ ଅତିଶୟ ଉଜ୍ଜଳତା ପ୍ରାପ୍ତ ହୋଇଅଛି। ଲୋକପାଳ ସକଳ ଏ ବାହୁର ଛତ୍ରଛାୟା ତଳେ ଆଶ୍ରୟ ଗ୍ରହଣ କରିଛନ୍ତି। ଦୁଃସହ ତେଜସ୍ୱ ଚକ୍ର ଏବଂ କରପଦ୍ମସ୍ଥିତ ରାଜହଂସ ସଦୃଶ ଶ୍ୱେତବର୍ଣ୍ଣ ବିଶିଷ୍ଟ ଶଙ୍ଖକୁ ଯୋଗୀ ଧ୍ୟାନ କରିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକରେ ଦେଖିଥିଲେ କି ଯେ ଭକ୍ତ ଅଟେ, ଯେ ଯୋଗୀ ଅଟେ, ସେ କଣ କରେ ନା ଭଗବାନଙ୍କର ଯୋଉ ଅଙ୍ଗ ମାନଙ୍କୁ ସେ ଧ୍ୟାନ କରିବା ଉଚିତ ଭଗବାନଙ୍କର। ତ କାଲି ଆମେ ଦେଖିଥିଲେ ଯୋଗୀ, ହରେ କୃଷ୍ଣ, ଯୋଗୀ କଣ କରେ ନା ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କୁ ସେ ଦର୍ଶନ କରିଥାଏ। ଏବଂ କାଲି ଆମେ ଦେଖିଥିଲେ ଭଗବାନଙ୍କର ବକ୍ଷସ୍ଥଳକୁ ଧ୍ୟାନ କରିବା ଉଚିତ। ଭଗବାନଙ୍କର ବକ୍ଷସ୍ଥଳ ଯାହାକି ସମସ୍ତ ଆନନ୍ଦ ପ୍ରଦାନକାରୀ ଅଟେ ଏବଂ ନେତ୍ରକୁ, ବକ୍ଷସ୍ଥଳକୁ ଦର୍ଶନ କରିବା ଦ୍ୱାରା ଆମ ନେତ୍ର ପୂର୍ଣ୍ଣ ସନ୍ତୋଷ ପ୍ରଦାନ କରିଥାଏ। ନେତ୍ରକୁ ଆମେ ନେତ୍ର ଦ୍ୱାରା ପୂର୍ଣ୍ଣ ସନ୍ତୋଷ ପ୍ରାପ୍ତ କରିଥାନ୍ତି। ଏବଂ ଭଗବାନଙ୍କର ଯୋଉ କଣ୍ଠ ଦେଶରେ ଯୋଉ ଶୋଭା ପାଉଥିବା ଯୋଉ କୌସ୍ତୁଭ ମଣି, ତା ଭଗବାନ ଧାରଣ କରିଥିବା ଯୋଗୁ କଣ ହଉଛି ନା ସେ କୌସ୍ତୁଭ ମଣିର ସୁନ୍ଦରତା ବହୁ ଗୁଣରେ ବୃଦ୍ଧି ହୋଇଥାଏ। କିନ୍ତୁ ସାଧାରଣ ମନୁଷ୍ୟ ଯେତେବେଳେ କୌଣସି ହୀରା ନୀଳା ମୋତିର ହାର ପିନ୍ଧିଥାଏ, ତାହେଲେ ତାର ଗଳାର ସୁନ୍ଦରତା ବୃଦ୍ଧି ହେଇଥାଏ। କିନ୍ତୁ ଏଠାରେ ଭଗବାନ ଯେହେତୁ କୌସ୍ତୁଭ ମଣିକୁ ଧାରଣ କରିଛନ୍ତି, ଆଉ ଭଗବାନ ଯେହେତୁ ସେ ଦିବ୍ୟ ଅଟନ୍ତି ଏବଂ ସେଇଥିପାଇଁ ଏ ଭଗବାନ ଯେହେତୁ କୌସ୍ତୁଭ ମଣିକୁ ଧାରଣ କରିଛନ୍ତି, କୌସ୍ତୁଭ ମଣିର ସୁନ୍ଦରତା ବୃଦ୍ଧି ପାଇ ବହୁତ ଗୁଣ। ତ ଏହାପରେ ଏଠାରେ କପିଳଦେବ, ଭଗବାନ କପିଳଦେବ ଏଇ ଶ୍ଲୋକରେ କହୁଛନ୍ତି, ଏହାପରେ ବାହୁଶ୍ଚ ବାହୁନ ଯୋଉ ବାହୁଶ୍ଚ ମନ୍ଦର ଗିରେ। ତ ଏହାପରେ ଭଗବାନଙ୍କର ଯୋଉ ବାହୁ ମାନଙ୍କର ଧ୍ୟାନ କରିବା ପାଇଁ କୁହାଯାଇଛି କି ଭଗବାନଙ୍କର ଯୋଉ ବାହୁ ମାନଙ୍କୁ ଧ୍ୟାନ କରିବା ଉଚିତ। କହୁଛନ୍ତି ଏବଂ ଚ, ଚ ମାନେ ଏବଂ, ମନ୍ଦର ଗିରେ ମାନେ ଯୋଉ ମନ୍ଦର ପର୍ବତ ଥିଲା, ପରିବର୍ତ୍ତନେନ ଯାହାକୁ ଦେବତା ଏବଂ ଅସୁର ମାନେ କଣ କରୁଥିଲେ ନା ଘୂର୍ଣ୍ଣାୟମାନ କରୁଥିଲେ। ଯେତେବେଳେ ସମୁଦ୍ର ମନ୍ଥନ କରୁଥିଲେ, ଯେପରି ଦହିକୁ ମନ୍ଥନ କରାଯାଏ, ସେଇଭଳି ସେ ମନ୍ଦର ପର୍ବତ କଣ ହଉଥିଲା ନା ତାକୁ ଘୂର୍ଣ୍ଣାୟମାନ କରାଯାଉଥିଲା, ତାକୁ ମନ୍ଥନ କରାଯାଉଥିଲା। ତ ସେଇ ମନ୍ଦର ପର୍ବତକୁ ଧରି ରଖିବା ପାଇଁ ଭଗବାନ କଣ ନା କଚ୍ଛପ ରୂପରେ ଅବତାର କଚ୍ଛପ ରୂପରେ ସେ ଆସିଥିଲେ, କଚ୍ଛପ ରୂପରେ ସେ ଅବତାର ନେଇଥିଲେ। ଆଉ ସେ ଆସି କଣ କରିଥିଲେ? ନିଜର ପିଠି ଉପରେ ସେଇ ମନ୍ଦର ପର୍ବତକୁ ପୃଷ୍ଠରେ, ଭଗବାନଙ୍କ ପୃଷ୍ଠରେ ମନ୍ଦର ପର୍ବତକୁ ଧାରଣ କରିଥିଲେ ଏବଂ ଯାହାଦ୍ୱାରା ମନ୍ଦର ପର୍ବତ ତଳକୁ ଖସି ନଥିଲା ଏବଂ ଦେବତା ଆଉ ଅସୁରମାନେ ସେ ମନ୍ଦର ପର୍ବତ ଦ୍ଵାରା ସମୁଦ୍ରକୁ କଣ କରିବେ, ଠିକ ଭାବରେ ମନ୍ଥନ କରିପାରିବେ। ସେଇଥିପାଇଁ ଭଗବାନ କଚ୍ଛପ ଅବତାର ନେଇକି ଆସିଥିଲେ। ତ ଯେତେବେଳେ ମନ୍ଥନ ହେବା ଦ୍ୱାରା ସେ ତାଙ୍କୁ କଣ ପ୍ରାପ୍ତ ନା ସବୁ କିଛି ପ୍ରାପ୍ତ ହେବ, ସେଥିପାଇଁ ସେମାନେ କଣ କଲେ ନା ମନ୍ଥନ କଲେ। ତ ଯେତେବେଳେ ଭଗବାନଙ୍କ ଉପରେ ମନ୍ଦର ପର୍ବତ ଘୂର୍ଣ୍ଣାୟମାନ ହଉଥିଲା, ତ ଭଗବାନଙ୍କର ଯୋଉ ଆଭୂଷଣ ଥିଲା, କଣ କହୁଛନ୍ତି ନା ମନ୍ଦର ଗିରେ, ଯେତେବେଳେ ଯୋଉ ଭଗବାନଙ୍କ ଉପରି ଭାଗରେ ଯୋଉ ମନ୍ଦର ପର୍ବତ ବା ମନ୍ଦରାଞ୍ଚଳ ବୋଲି କୁହନ୍ତି ପର୍ବତକୁ, ମନ୍ଦରାଚଳ ପର୍ବତ ହଉ ବା ମନ୍ଦର ପର୍ବତ ଏଠାରେ ଯୋଉ କୁହାଯାଇଛି, ତ ଏହା କଣ ହଉଥିଲା ନା ଘୂର୍ଣ୍ଣମାନ ହଉଥିଲା। ଯେପରି ସୁନାର ଆଭୂଷଣକୁ କଣ କଲେ ନା ଯେତେବେଳେ ଘଷନ୍ତି, ସୁନା ବାଲା ଯେତେବେଳେ ଘଷେ ତାକୁ କଣ କରନ୍ତି, ସିଏ କଣ ହେଇଥାଏ, ସୁନାଟି ଦୀପ୍ତିମନ୍ତ ହୋଇଥାଏ ବା ଚିକ୍କଣ ହୋଇଥାଏ। ତାପରେ ତା ଉପରେ ଲାଇଟ ପଡିଲେ କଣ ହବ, ସେ ଆହୁରି ଦୀପ୍ତିମାନ ଦେଖାଯାଏ। ତ କହୁଛନ୍ତି ମନ୍ଦର ଗିରେ ପରିବର୍ତ୍ତନେନ ନିର୍ନିକ୍ତ ବାହୁ ବଳୟ। ତ କହୁଛନ୍ତି ତ ନିର୍ନିକ୍ତ ମାନେ ଚିକ୍କଣ। ତ କହୁଛନ୍ତି ମନ୍ଦର ପର୍ବତର ଏଇ ଯୋଉ ଘୂର୍ଣ୍ଣମାନ ଦ୍ଵାରା ବିନିକ୍ତ ବାହୁ ବଳୟାନ, ତ ଭଗବାନଙ୍କ ବାହୁରେ ପିନ୍ଧିଥିବା ଯୋଉ ଆଭୂଷଣ, ଶରୀରରେ ଥିବା ଯୋଉ ଆଭୂଷଣ, ସେଇ ଆଭୂଷଣରେ ଘଷି ହେଇ ସେ ମନ୍ଦର ପର୍ବତ ଘଷି ହେଇ କଣ ହଉଛି ନା ଭଗବାନଙ୍କର ଯୋଉ ଆଭୂଷଣ ଗୁଡିକ ଚିକ୍କଣ ହୋଇଗଲା, ଦୀପ୍ତିମନ୍ତ ହୋଇଗଲା। ଏବଂ ଅଧିଲୋକପାଳନ, ତ ଏହାର ମାନେ ହେଲା ଅଧିଲୋକପାଳନ ମାନେ ଯୋଉ ଭଗବାନଙ୍କର ଯୋଉ ପୂଜା, ଯୋଉ ବାହୁ, ସେ ବାହୁ ଗୁଡିକ କଣ ତାହା କଣ କରିଥାଏ ନା ଭଗବାନଙ୍କର ଭୁଜା ଗୁଡିକ ବ୍ରହ୍ମାଣ୍ଡର ନିୟନ୍ତ୍ରଣକାରୀ ମାନଙ୍କର ଉତ୍ସ ଅଟେ, ବା ଯୋଉ ଭଗବାନଙ୍କର ଯୋଉ ଭୁଜା ଗୁଡିକ ଦେବତା ମାନଙ୍କର ସମସ୍ତ ଶକ୍ତିର ଉତ୍ସ ଅଟେ। ତ ସେଇଥିପାଇଁ କୁହାଯାଇଛି ଅଧିଲୋକପାଳନ, ଭଗବାନଙ୍କର ଯୋଉ ଭୁଜା ଗୁଡିକ ଦ୍ଵାରା ବା ସମସ୍ତଙ୍କୁ କଣ ହୋଇଥାଏ ନା ଯୋଉ ଚତୁର୍ଭୁଜଧାରୀ ଭଗବାନ, ସେଇ ତାଙ୍କର ଯୋଉ ଚାରି ଭୁଜ ଅଛି, ସେଇ ଚାରି ଭୁଜ ଦ୍ଵାରା କଣ ହୁଅନ୍ତି ନା ସମସ୍ତଙ୍କୁ, ସମସ୍ତ ଦେବତା ମାନଙ୍କୁ ବଳ ପ୍ରାପ୍ତ ହୋଇଥାଏ, ଶକ୍ତି ମିଳିଥାଏ। ତ ସେଇଥିପାଇଁ କୁହାଯାଇଛି ଅଧିଲୋକପାଳନ, ଯେତେ ଲୋକପାଳ ମାନେ ବା ଯୋଉ ଦେବତା ମାନେ ବ୍ରହ୍ମାଣ୍ଡରେ ଅଛନ୍ତି, ସେମାନେ ସମସ୍ତେ ଭଗବାନଙ୍କର ଭୁଜାରୁ ଶକ୍ତି ପ୍ରାପ୍ତ କରିଥାନ୍ତି। ତ ଏହାର ଅର୍ଥ ଲୋକମାନେ ଯୋଉ ଦେବତା ମାନଙ୍କର ପୂଜା କରନ୍ତି, ସେମାନେ ସମସ୍ତେ ଭଗବାନଙ୍କର ଶକ୍ତି ଉପରେ ନିର୍ଭରଶୀଳ ଅଟନ୍ତି। ଦେବତା ମାନେ ଭଗବାନଙ୍କର ଶକ୍ତି ପ୍ରାପ୍ତ କରି ସେମାନେ କଣ କରନ୍ତି, ଆମକୁ ବର ପ୍ରଦାନ କରନ୍ତି। ଆଉ ଆମେ ଯେତେବେଳେ ଯଦି ଆମେ ଦେବତା ମାନଙ୍କୁ ପୂଜା କରୁଛନ୍ତି, ସେମାନେ କଣ କରୁଛନ୍ତି ନା ଭଗବାନଙ୍କ ଠାରୁ ଶକ୍ତି ପ୍ରାପ୍ତ କରିକି ଆମକୁ ପ୍ରଦାନ କରିଥାନ୍ତି। ତ ସେଇଥିପାଇଁ ଭଗବାନ ଭଗବତ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି, ଯେଉଁମାନେ ଦେବତା ମାନଙ୍କର ପୂଜା କରନ୍ତି ସେମାନେ ଇନଡାଇରେକ୍ଟଲି ମୋ ନିକଟକୁ ହିଁ ଆସିଥାନ୍ତି। ତ ଦେଖିବାକୁ ଗଲେ ଏହାଠାରୁ ଭଲ ସିଧା ଡାଇରେକ୍ଟ ମୋ ନିକଟକୁ ଆସିଯାଆନ୍ତୁ ଯଦି ଭଲ ହୁଅନ୍ତା। କାରଣ ଯେତେବେଳେ ଆମେ କଣ କରନ୍ତି ନା ଦେବତା ମାନଙ୍କ ନିକଟକୁ ଯାଆନ୍ତି, ଦେବତା ମାନଙ୍କୁ ପୂଜା କରନ୍ତି, ଦେବତା ମାନେ ଆମକୁ ଯୋଉ ଫଳ ପ୍ରଦାନ କରନ୍ତି, ସେଇ ଫଳ ଦ୍ଵାରା କଣ ହୁଏ ନା ଆମେ ଏଇ ଭୌତିକ ଜଗତରେ ଆହୁରି ଅଧିକରୁ ଅଧିକ ବାନ୍ଧି ହୁଅନ୍ତି। ଯେପରି ତାର ଉଦାହରଣ ଗୋଟେ ଦେଖିବାକୁ ଗଲେ ବହୁତ ସୁନ୍ଦର ଉଦାହରଣ, ଯେପରି ଗୋଟେ କ୍ଲାସରେ ଗୋଟେ ପିଲା କଣ କରୁଛି ନା ଟିଚରଙ୍କୁ ସିଏ କଣ କରୁଛି, ସେ ବର୍ଷ ସାରା କିଛି ପାଠ ପଢୁନି, ଚଗଲା ହଉଛି ଏବଂ ସେ କଣ କରୁଛି ନା ଟିଚରଙ୍କୁ କହୁଛି କି ମତେ ପାସ୍ କରିଦିଅନ୍ତୁ, କି କାକୁତି ମିନତି ହେଇକି କହିଲା କି ମତେ ପାସ୍ କରିଦିଅନ୍ତୁ। ତ ସେ ଟିଚର କଣ କଲେ, ତାକୁ ପାସ୍ କରିଦେଲେ। ତ ସେ ପାସ୍ କରିକି ଆଉ ଗୋଟେ କ୍ଲାସକୁ ଗଲା। ତା ପର ବର୍ଷ କଣ ହଉଛି ନା ଆଉ ଗୋଟେ କ୍ଲାସକୁ ଯାଉଛି। ଯେହେତୁ ସେ ପାଠ ପଢୁନଥିଲା ପୂର୍ବରୁ, ପୂର୍ବ କ୍ଲାସରେ ସେ ଟିଚରଙ୍କୁ କହିକି ସେ ପାସ୍ କରି ଯାଇଥିଲା ଏବଂ ସେଇଥିପାଇଁ ସେ କଣ କଲା ନା ସେ ପରବର୍ତ୍ତୀ କ୍ଲାସ ଯେତେବେଳେ ଗଲା, କ୍ଲାସରେ ସେଇଭଳି ଭାବରେ ସେ କଣ କଲା ନା ପାଠ ପଢିଲାନି, କ୍ଲାସରେ ଅନ୍ୟମାନଙ୍କୁ ହଇରାଣ କଲା। ତ ଯେହେତୁ ସେ ପୂର୍ବରୁ ଏମିତି ଥିଲା, ସେ ନିଜେ ମଧ୍ୟ ପଢୁନଥିଲା, ଅନ୍ୟମାନଙ୍କୁ ମଧ୍ୟ ପଢିବାକୁ ଦେଉନଥିଲା। ତ ଏହି କାମ ହେଇଥାଏ କଣ ଦେବତା ମାନଙ୍କର ହେଇଥାଏ। ଯେତେବେଳେ ଦେବତା ମାନଙ୍କୁ କେହି କିଛି ମାଗନ୍ତି, ଦେବତା ମାନେ ତାହା କଣ କରିଥାନ୍ତି, ବିନା କିଛି ଇଏରେ ସେମାନେ କଣ କରନ୍ତି, ଦେବତା ମାନେ ଆମକୁ ପ୍ରଦାନ କରିଦିଅନ୍ତି। ମାନେ କିଛି ଭାବନ୍ତି ନାହିଁ, ଆମେ ଯାହା ଚାହାନ୍ତି ଆମକୁ ଦେବତା ମାନେ ସେଇ ଜିନିଷ ଆମକୁ ପ୍ରଦାନ କରିଦିଅନ୍ତି। ଆଉ ସେଇ ଶକ୍ତିର ଉପଯୋଗ ଯୋଉମାନେ ଦେବତା ମାନଙ୍କ ଠାରୁ ଶକ୍ତି ପ୍ରାପ୍ତ କରନ୍ତି, ସେଇ ଶକ୍ତିର ଉପଯୋଗକୁ ସେମାନେ ଠିକ ଭାବରେ କରିପାରନ୍ତି ନାହିଁ। ହିରଣ୍ୟାକ୍ଷ, ହିରଣ୍ୟକଶିପୁ ଯେପରି ସେମାନେ କଣ କରୁଥିଲେ ନା ତ୍ରିଲୋକକୁ ନଷ୍ଟ କରିବା ପାଇଁ ସେମାନେ ଲାଗି ଯାଇଥିଲେ। ସେଇ ଶକ୍ତିକୁ ପ୍ରାପ୍ତ କରି ସେମାନେ ତ୍ରିଲୋକକୁ ନଷ୍ଟ କରିବାକୁ ଲାଗି, ସେଇ ଶକ୍ତି ବ୍ରାହ୍ମଣ ମାନଙ୍କୁ, ଭକ୍ତ ମାନଙ୍କୁ କଷ୍ଟ ଦେବାରେ ଲଗାଇଦେଲେ। ତ ଏହାପରେ କଣ ହୁଏ ନା ଭଗବାନ ଅବତାର ନେଇ ଆସନ୍ତି। ତ ସେଇପରି ଯେତେବେଳେ କ୍ଲାସରେ ସେ ପିଲାର ପ୍ରାଦୁର୍ଭାବ ବା ସେ ଅନ୍ୟମାନଙ୍କୁ ପଢିବାକୁ ଦବ ନାହିଁ, ଟିଚର ମାନଙ୍କୁ ମଧ୍ୟ ହଇରାଣ କରିବ, ସେତେବେଳେ କଣ ହବ ନା ପ୍ରିନ୍ସିପାଲ ଆସିକି କ୍ଲାସକୁ ଆସିବେ ଏବଂ ତାକୁ ପଚାରିବେ, ତୁ କେମିତି ପାସ୍ କଲୁ, ତୁ ତ ତୋର ଯୋଗ୍ୟତା ହିଁ ନାହିଁ ତୁ ଏଇ କ୍ଲାସକୁ ଆସିବାର। ତ ସେ ପିଲାଟି କହିବ କି ମୁଁ ଟିଚରଙ୍କ ଯୋଗୁ ମୁଁ ପାସ୍ କରି ଯାଇଥିଲି। ତ ଏହାପରେ କଣ କରିବେ ନା ପ୍ରିନ୍ସିପାଲ କଣ କରିବେ, ତାକୁ କ୍ଲାସରୁ ବାହାର କରିଦେବେ। ତ ସେଇପରି ଯେତେବେଳେ ଭଗବାନ ଦେଖନ୍ତି କି ସେ ବ୍ରହ୍ମାଣ୍ଡକୁ ଆସିକି ଦେବତା ମାନଙ୍କ ଠାରୁ ଶକ୍ତି ପ୍ରାପ୍ତ କରିକି ସେ କଣ କରୁଛି ନା ସବୁ ଲୋକଙ୍କୁ ହଇରାଣ କରୁଛି, ତ୍ରିଲୋକର ଅନିଷ୍ଟ କରୁଛି ତ୍ରିଲୋକର, ଏବଂ ଭଗବାନଙ୍କର ଭକ୍ତମାନଙ୍କୁ କଷ୍ଟ ଦେଉଛି, ତ ଭଗବାନ କଣ କରନ୍ତି, ଏଇ ଧରାଧାମକୁ ଚାଲି ଆସନ୍ତି ଏବଂ ତାକୁ ଶେଷରେ ବଧ କରିଥାନ୍ତି। ତ ଦେବତା ମାନଙ୍କ ଦ୍ଵାରା ଯୋଉ ପ୍ରଦତ୍ତ ଶକ୍ତି କଣ ହେଇଯାଏ, ଯେତେ ବି ଶକ୍ତି ପ୍ରାପ୍ତ କରିଥିଲେ ସୁଦ୍ଧା, ହିରଣ୍ୟାକ୍ଷ ହଉ, ହିରଣ୍ୟକଶିପୁ ହଉ, ରାବଣ ହଉ, ତ ସେମାନେ ଯାହା ବି ପ୍ରାପ୍ତ କରନ୍ତି ସେ କଣ ହେଇଯାଏ ନା ଦେବତା ମାନଙ୍କ ଠାରୁ ଯାହା ବି ସେ ପ୍ରାପ୍ତ କରିଥାନ୍ତି ସେ ସବୁ କଣ ନଷ୍ଟ ହେଇଯାଏ। ବଧ ହେବା କ୍ଷଣି ସବୁ କିଛି ହିଁ ନଷ୍ଟ ହେଇଯାଏ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କ ନିକଟକୁ ଯାଆନ୍ତି, ଭଗବାନଙ୍କର ଭକ୍ତ ହୁଅନ୍ତି ଏବଂ ଭଗବାନ ଆମକୁ ଯେଉଁ ବର ଆମକୁ ଦିଅନ୍ତି ତାହା ଶାଶ୍ୱତ ହେଇଥାଏ, ଅକ୍ଷୟ ହୋଇଥାଏ, ତାହା କ୍ଷୟ ହୋଇନଥାଏ, ତାହା କେବେ ବି ନଷ୍ଟ ହୁଏ ନାହିଁ। ଯେପରି ଧ୍ରୁବ ମହାରାଜକୁ ଭଗବାନ ବରଦାନ ଦେଲେ, ଧ୍ରୁବ ଲୋକ ପ୍ରଦାନ କରିଦେଲେ, ତ ସିଏ ଗୋଟେ ଲୋକ ପ୍ରାପ୍ତ କରିଗଲେ, ତ ତାହା କେବେ ବି ନଷ୍ଟ ହବ ନାହିଁ। ଏବଂ ଭଗବାନ ଭକ୍ତକୁ ଯାହା ବି ପ୍ରଦାନ କରନ୍ତି ତାହା କେବେ ବି ନଷ୍ଟ ହୁଏ ନାହିଁ। ଆଉ ଭଗବାନଙ୍କର ଯୋଉ ପ୍ରଦତ୍ତ, ଭଗବାନଙ୍କ ଠାରୁ ଯୋଉ ପ୍ରଦତ୍ତ ହୋଇଥିବା ଯୋଉ ଜିନିଷକୁ ଭକ୍ତ ଯାହା ବି ପ୍ରାପ୍ତ କରିଥାଏ ତାଠାରୁ କେହି ବି ଛଡେଇ ନେଇ ପାରନ୍ତି ନାହିଁ। କୌଣସି ଦେବତା ହଉ, କୌଣସି ମନୁଷ୍ୟ ହଉ, ଭଗବାନ ତାକୁ ଯାହା ପ୍ରଦାନ କରିଛନ୍ତି ତାଠାରୁ କେହି ଅଲଗା କରିପାରନ୍ତି ନାହିଁ। କିନ୍ତୁ ଦେବତା ମାନଙ୍କ ଠାରୁ ପ୍ରାପ୍ତ ହୋଇଥିବା ଜିନିଷ ତା କଣ ହୋଇଯାଏ, କ୍ଷଣସ୍ଥାୟୀ ଥାଏ, ତାହା ନଷ୍ଟ ହୋଇଯାଏ, ତା ସୀମିତ ହୋଇଥାଏ। ଆଉ ଭକ୍ତ ଯାହା ବି ଭଗବାନଙ୍କ ଠାରୁ ପ୍ରାପ୍ତ କରେ ସେ ଜିନିଷକୁ କେବେ ବି ସେ ଭୁଲ ଦିଗରେ ଉପଯୋଗ କରେ ନାହିଁ। କାରଣ ଭଗବାନ ଜାଣିଥାନ୍ତି କି ଏ ନିଶ୍ଚିତ ଭାବରେ ଏଇ ଯୋଉ ଜିନିଷଟାକୁ ଦଉଛି ତାର ସେ ଠିକ ଭାବରେ ତାକୁ ଉପଯୋଗ କରିବ। ତ ସେଇଥିପାଇଁ ସେଇ ଜିନିଷକୁ ପ୍ରଦାନ କରିଥାନ୍ତି। ଆମେ ଭଗବାନ କୃଷ୍ଣଙ୍କ ପାଖକୁ ଯାଇକି କହିବା ମତେ ଏତେ ଧନ ଦେଇଦିଅ, ଏତେ ସମ୍ପତ୍ତି ଦେଇଦିଅ, ଆମର ଯାହା ଦରକାର ଭଗବାନ ଯାହା ଜାଣନ୍ତି, ଯୋଉଟା ପ୍ରାପ୍ତ କରି ଆମେ ଏଇ ଭୌତିକ ଜଗତରୁ ଉଦ୍ଧାର ପାଇପାରିବା, ତାହା ହିଁ ଆମକୁ ଭଗବାନ ପ୍ରଦାନ କରନ୍ତି। ଆମକୁ ଏଭଳି ଜିନିଷ ଦିଅନ୍ତି ନାହିଁ ଯାହାଦ୍ୱାରା ଆମେ ଭୌତିକ ଜଗତରେ ବାନ୍ଧି ହବା ଅଧିକରୁ ଅଧିକ। ଆଉ ସେଇଥିପାଇଁ ଭଗବାନ ତାଙ୍କର ଭକ୍ତମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଭଗବାନ ଏପରିକି ଭକ୍ତର ବଶରେ ରହିବାକୁ ସେମାନେ ଚାହାନ୍ତି। ତ ଏଠାରେ ଆଉ କଣ କୁହାଯାଇଛି କି ସଞ୍ଚିତୟେତ ମାନେ ଅଧିଲୋକପାଳନ ସଞ୍ଚିତୟେତ ଚ, ଜଣେ ଯୋଗୀକୁ, ଜଣେ ଭକ୍ତକୁ ଧ୍ୟାନ କରିବା ଉଚିତ କଣ ନା ଦଶ ଶତାରମ। ଦଶ ଶତାରମ ମାନେ ଦଶ ଶତାରମ, ଶତ ମାନେ 100, ଦଶ ଶହ ଅରମ, ଦଶ ଶହ ଅର ବିଶିଷ୍ଟ ଯୋଉ ସୁଦର୍ଶନ ଚକ୍ର ଭଗବାନ ଧାରଣ କରିଥାନ୍ତି, ଯୋଉ ତାଙ୍କର ଚତୁର୍ଭୁଜରେ ଯୋଉ ସୁଦର୍ଶନ ଚକ୍ର ଧାରଣ କରିଥାନ୍ତି, ଅସହ୍ୟ ତେଜ, ଯାହାକି ବହୁତ ଦେଦୀପ୍ୟମାନ ଶୋଭା ପାଉଥାଏ, ଅତ୍ୟନ୍ତ ଦୀପ୍ତିମନ୍ତ ହୋଇଥାଏ, ସେଇ ସୁଦର୍ଶନ ଚକ୍ରକୁ ଧ୍ୟାନ କରିବା ଉଚିତ। ଆଉ ଯାହାକି ଦଶ ଶହ ମାନେ 1000 ଅର ରହିଛି ସେଇ ସୁଦର୍ଶନ ଚକ୍ରରେ। ଏବଂ ଶଙ୍ଖ ଚ ମଧ୍ୟ ତତ୍କର, ଏବଂ ଭଗବାନଙ୍କର ଆଉ ଗୋଟେ ହାତରେ କଣ ଧରିଛନ୍ତି? ଶଙ୍ଖ। ଆଉ ଭଗବାନଙ୍କ ହସ୍ତରେ ଆଉ କଣ ଧରିଛନ୍ତି ନା ସରୋରୁହ, ସିଏ ପଦ୍ମ ଧାରଣ କରିଛନ୍ତି। ଏବଂ ଯୋଉ ଶଙ୍ଖ ଧାରଣ କରିଛନ୍ତି ତାହା କିପରି ନା ରାଜହଂସ, ରାଜହଂସର ଯେପରି ଅତ୍ୟନ୍ତ ସୁନ୍ଦର ହେଇଥାଏ, ସେହିପରି ଦୀପ୍ତିମନ୍ତ ଶଙ୍ଖକୁ ସେ ଧାରଣ କରିଛନ୍ତି। ତ ଭଗବାନଙ୍କର ସେଇ ସ୍ୱରୂପକୁ ଧ୍ୟାନ କରିବା ଉଚିତ ଏବଂ ଭଗବାନଙ୍କର ହସ୍ତକୁ ଯୋଉ ଚାରି ଭୁଜକୁ ଭକ୍ତକୁ, ଯୋଗୀକୁ ଧ୍ୟାନ କରିବା ଉଚିତ ଏବଂ ଚତୁର୍ଭୁଜରେ ଧାରଣ କରିଥିବା ସେଇ କଣ ସେ ଅସ୍ତ୍ର ମାନଙ୍କୁ ବା ଶଙ୍ଖ, ଚକ୍ର, ଗଦା, ପଦ୍ମ ତାହାକୁ ଧ୍ୟାନ କରିବା ଉଚିତ। ତ ପ୍ରଥମେ କହୁଛନ୍ତି କି ମନ୍ଦରଗିରେ, ଯେ ଯୋଉ ମନ୍ଦରଗିର ଯୋଉ ପର୍ବତ ଘୂର୍ଣ୍ୟମାନ ଯୋଉ ହୋଇଥାଏ ଏବଂ ଏହା ଦ୍ଵାରା ଭଗବାନଙ୍କର ଯୋଉ ଅଙ୍ଗ ପ୍ରତ୍ୟଙ୍ଗରେ ଯୋଉ ଶୋଭା, ଯୋଉ କଣ ନା ଭଗବାନ ଯୋଉ ଅଳଙ୍କାର ପରିଧାନ କରିଥାନ୍ତି ତାହା ଅତ୍ୟନ୍ତ ଚିକ୍କଣ ହୋଇଥାଏ। ତ ଯେପରି ଲାଗୁଥାଏ କି ମନ୍ଦରାଚଳ ପର୍ବତ ଘୂର୍ଣ୍ୟମାନ ହେଇ କଣ ହେଇଛି ନା ଭଗବାନଙ୍କର ସେଇ ଅଳଙ୍କାର ସବୁକୁ କଣ କରିଦେଇଛି ନା ଅତ୍ୟନ୍ତ ଚିକ୍କଣ କରିଦେଇଛି। ଏବଂ ଭଗବାନ ହଉଛନ୍ତି ଅଧିଲୋକ ପାଳନ, ସମସ୍ତ ବ୍ରହ୍ମାଣ୍ଡରେ ଯେତେ ବି ଦେବାଦେବୀ ଅଛନ୍ତି ସେମାନଙ୍କୁ ଶକ୍ତି ପ୍ରଦାନକାରୀ ହଉଛନ୍ତି ପରମପୁରୁଷ ଭଗବାନ। ତାଙ୍କର ଯୋଉ ହାତ ରହିଛି, ଯୋଉ ଚାରି ଭୁଜା, ସେ ଚାରି ଭୁଜା ଦ୍ଵାରା ସମସ୍ତେ ଶକ୍ତି ପ୍ରାପ୍ତ କରିଥାନ୍ତି। ଆଉ ଭଗବାନ କଣ କରିଥାନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ ସେ ଧାରଣ କରିଥାନ୍ତି। ଭଗବାନଙ୍କର ସେଇ ସ୍ୱରୂପକୁ, ସେଇ ଭୁଜା ଗୁଡିକୁ ଧ୍ୟାନ କରିବା ଉଚିତ, ତାହାଠାରେ କୁହାଯାଇଛି। ଏବଂ ଏଠାରେ ପ୍ରଭୁପାଦ କହୁଛନ୍ତି କି ଶାସନ ଶୃଙ୍ଖଳା ବିଭାଗର ସବୁ ନିର୍ଦ୍ଦେଶ ଭଗବାନଙ୍କ ବାହୁରୁ ନିର୍ଗତ ହେଉଛି। ତ ଯେତେ ବି ବ୍ରହ୍ମାଣ୍ଡରେ ଯେତେ ବି ସବୁ କାର୍ଯ୍ୟ ହେଉଛି ଏବଂ ଯେତେ ବି ଦେବତା ମାନେ କଣ ନା ଏ ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରୁଛନ୍ତି, ସେ ସବୁର ଶକ୍ତି କୋଉଠୁ ଆସୁଛି ନା ଭଗବାନଙ୍କର ଯୋଉ ଚାରି ଭୁଜାରୁ ଆସୁଛି। ଆଉ ମନ୍ଦର ପର୍ବତ କଥା ଏଠାରେ ଯୋଉ ବର୍ଣ୍ଣନା କରାଯାଇଛି, କାରଣ ଯେତେବେଳେ ସାଗରକୁ ଗୋଟିଏ ପାର୍ଶ୍ୱରେ ଅସୁର ଗଣ ଏବଂ ଅନ୍ୟ ପାର୍ଶ୍ୱରେ ଦେବତା ମାନଙ୍କ ଦ୍ଵାରା ମନ୍ଥନ କରାଯାଇଥିଲା, ସେତେବେଳେ ମନ୍ଦର ପର୍ବତ ମନ୍ଥନ ଦଣ୍ଡ ରୂପେ ବ୍ୟବହୃତ ହୋଇଥିଲା ଏବଂ ଭଗବାନ ତାଙ୍କର କଚ୍ଛପ ଅବତାରରେ ମନ୍ଥନ ରଜୁର ପ୍ରଧାନ ଆଧାର ହୋଇଥିଲେ ଏବଂ ଯାହା ଦ୍ଵାରା ତାଙ୍କର ଯୋଉ ଅଳଙ୍କାର ଗୁଡିକ ମନ୍ଦର ପର୍ବତର ମନ୍ଥନ ଫଳରେ ଚିକ୍କଣ ହୋଇଥିଲା। ଅନ୍ୟ କଥାରେ ଭଗବାନଙ୍କର ଯୋଉ ବାହୁର ଅଳଙ୍କାର ଗୁଡିକ ଏତେ ଦେଦୀପ୍ୟମାନ ବା ଶୋଭାଯୁକ୍ତ ଯେ ସତେ ଯେପରି ସେଗୁଡିକ ଅଳ୍ପ କ୍ଷଣ ପୂର୍ବରୁ ଚିକ୍କଣ ହଉଛି। ତ ସର୍ବଦା ଭଗବାନଙ୍କର ଯୋଉ ଅଳଙ୍କାର ସମୂହ କଣ ଚିକ୍କଣ କରୁଥାଏ ବା ଦେଦୀପ୍ୟମାନ ହଉଥାଏ। ଆଉ ଭଗବାନଙ୍କର ହସ୍ତର ଏକ ସହସ୍ର ହସ୍ତରେ ଯୋଉ ଏକ ସହସ୍ର ଅର ବିଶିଷ୍ଟ ସୁଦର୍ଶନ ଚକ୍ର ସିଏ ଧାରଣ କରିଛନ୍ତି, ତାକୁ ତ ଏକ ସହସ୍ର ଅର ବିଶିଷ୍ଟ ଅଟେ ସେଇ ସୁଦର୍ଶନ ଚକ୍ର। ଏବଂ ଯୋଗୀକୁ ପ୍ରତ୍ୟେକ ଅରକୁ ଧ୍ୟାନ କରିବା ନିମିତ୍ତ ଉପଦେଶ ଦିଆଯାଇଛି।
ଯୋଉ 1000 ଅର ରହିଛି ସୁଦର୍ଶନ ଚକ୍ରର, ସେଇ ସୁଦର୍ଶନ ଚକ୍ରର 1000 ଅରକୁ ଯୋଗୀକୁ ଧ୍ୟାନ କରିବା ପାଇଁ କୁହାଯାଇଛି। ତ ସେ ଭଗବାନଙ୍କ ଦିବ୍ୟ ରୂପର ପ୍ରତ୍ୟେକ ଅଙ୍ଗକୁ ଧ୍ୟାନ କରିବା ଉଚିତ। ତ ସୁଦର୍ଶନ ଚକ୍ର ଆମେ ଜାଣନ୍ତି ଜଗନ୍ନାଥଙ୍କ, ଆମେ ଓଡ଼ିଆ ତ ଯୋଉ ସୁଦର୍ଶନ ଚକ୍ର ବିଷୟରେ ଜାଣନ୍ତି କି କିପରି ଭାବରେ ସିଏ ତାଙ୍କର ସେ ଗର୍ବ କରିଥିଲେ ଏବଂ ଗର୍ବ ଦ୍ଵାରା ତାଙ୍କର ସେ ପ୍ରଥମେ ଭଗବାନ ତାକୁ ଡାହାଣ ପଟରେ ରଖିଥିଲେ, ମାନେ ତାଙ୍କର ଡାହାଣ ହାତରେ ଧରିଥିଲେ ଏବଂ ତାଙ୍କ ଗର୍ବ ଯୋଗୁ ତାର କଥା ଅଛି କି ଗର୍ବ ଯୋଗୁ ଭଗବାନ ତାକୁ ବାମ ପଟରେ ରଖିଥିଲେ। ଆଉ ଜଗନ୍ନାଥଙ୍କ ସେଇଥିପାଇଁ ବାମ ପାର୍ଶ୍ୱରେ ସୁଦର୍ଶନ ଚକ୍ର ରହିଛି। ହରେ କୃଷ୍ଣ। ଆମେ ବହୁତ ଲେଟ୍ ହେଇଗଲାଣି, ଆମେ ଏଇଠି ବିରାମ ଦବା, ଆଉ କେତେବେଳେ ଦେଖିବା ସୁଦର୍ଶନ ଚକ୍ରଙ୍କ କଥା। ଆମେ ଏଠି ବିରାମ ଦବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା ପ୍ରଭୁଜୀ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ। କିନ୍ତୁ ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।